ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ବଡ଼ଦାଣ୍ଡରେ ଭକ୍ତମାନଙ୍କର ନୃତ୍ୟ ସଂକୀର୍ତ୍ତନ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମଙ୍ଗୁ ମଠରୁ ମହାପ୍ରଭୁଙ୍କର ଆଳତୀ ଦେଖୁଛନ୍ତି। ତ ଆଜି ଶ୍ରୀମଦ୍ ଭାଗବତରେ ଆପଣମାନେ ଗତକାଲି ସପ୍ତମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ଯେ ନାରଦଙ୍କ ଠାରୁ ପ୍ରେରଣା ପାଇ ବ୍ୟାସଦେବ କୃଷ୍ଣ ଚରିତ ରଚନା କରିବା ଉଦ୍ଦେଶ୍ୟରେ ଧ୍ୟାନ ଏବଂ ପୁରାଣ ପୁରୁଷଙ୍କୁ ଦର୍ଶନ। ଅନ୍ୟ ଏକ ଘଟଣା ପର୍ଯ୍ୟାୟରେ ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କୁ ଶୟନ ସମୟରେ ହତ୍ୟା, ମଧ୍ୟମ ପାଣ୍ଡବ ଅର୍ଜୁନ ପରିବାରର ଶୋକ ନିବାରଣ ପାଇଁ ଯୁଦ୍ଧରେ ପରାସ୍ତ କରି ଅଶ୍ୱତ୍ଥାମାଙ୍କୁ ବଧ କରିବାର ପ୍ରୟାସ ଏବଂ ଶ୍ରୀକୃଷ୍ଣ ଆଉ ଦ୍ରୌପଦୀଙ୍କ ପରାମର୍ଶରେ ତାର ମଣିହରଣ ସମ୍ପର୍କରେ। ଆଜି ଅଷ୍ଟମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଅଶ୍ୱତ୍ଥାମାର ବ୍ରହ୍ମଶର କୋପରୁ ଶ୍ରୀକୃଷ୍ଣଙ୍କର ଉତ୍ତରାସୁତ ଏବଂ ପାଞ୍ଚ ପାଣ୍ଡବଙ୍କୁ ଉଦ୍ଧାର, କୁନ୍ତୀଙ୍କର କୃଷ୍ଣଙ୍କୁ ପ୍ରାର୍ଥନା ଏବଂ ଯୁଧିଷ୍ଠିରଙ୍କର ଜ୍ଞାତି ବନ୍ଧୁ ପାଇଁ ଶୋକ ବିଷୟରେ। ଏହି ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଯେ ଲଜ୍ଜାରେ ବନଗାମୀ ହୋଇଥିବା ଅଶ୍ୱତ୍ଥାମା କ୍ରମଶଃ ପ୍ରତିଶୋଧ ପରାୟଣ ହୋଇ ପାଣ୍ଡବ ବଂଶ ଧ୍ୱଂସ ନିମିତ୍ତ ବ୍ରହ୍ମଶର ପ୍ରେରଣ କରିଛି। ତାର ତେଜରେ ଉତ୍ତରା ଗର୍ଭରେ ଥିବା ଶିଶୁ ଏବଂ ପାଣ୍ଡବ ପାଞ୍ଚ ଭାଇଙ୍କ ମୃତ୍ୟୁ ଅନିବାର୍ଯ୍ୟ ଜାଣି ଭଗବାନ ଶ୍ରୀକୃଷ୍ଣ ଚକ୍ର ପ୍ରେରଣ କରି ରକ୍ଷା କରିଛନ୍ତି ଗର୍ଭସ୍ଥିତ ପରୀକ୍ଷିତଙ୍କୁ ଏବଂ ପାଣ୍ଡବମାନଙ୍କୁ। ଏହାପରେ ମାତା କୁନ୍ତୀ କୃଷ୍ଣଙ୍କୁ ପ୍ରାର୍ଥନା କରି କହିଛନ୍ତି, ଅଖିଳ ଗୁରୁ ଯୋଗେଶ୍ୱର ତୋପାଦେ ମୋର ନମସ୍କାର। ଯୁଧିଷ୍ଠିର ମଧ୍ୟ ବନ୍ଧୁବାନ୍ଧବଙ୍କୁ ବଧ କରିଥିବା କାରଣରୁ ଶୋକାଭିଭୂତ ହୋଇ ଅନୁତାପ କରିଛନ୍ତି। ହେଲେ ମାୟା ବଳରେ ଭଗବାନ ବାସୁଦେବ ତାଙ୍କର ମନକୁ କରିଛନ୍ତି ସ୍ଥିର ଏବଂ ଅଚଞ୍ଚଳ। ଏ ପ୍ରସଙ୍ଗ ଆପଣମାନେ ଶ୍ରବଣ କରୁଥିଲେ ଏବଂ ଆସନ୍ତାକାଲି ନବମ ଅଧ୍ୟାୟରେ ଶ୍ରବଣ କରିବେ ପିତାମହ ଭୀଷ୍ମଙ୍କର ଧର୍ମରାଜଙ୍କୁ ଉପଦେଶ ଏବଂ ରାଜ୍ୟଲାଭ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶ୍ରବଣ କରୁଥିଲେ। ଆଜି ପବିତ୍ର ସଂକ୍ରାନ୍ତି, କାଳିଆ ସାନ୍ତଙ୍କର ପହିଲି ଭୋଗ ଆଜି ଆରମ୍ଭ। ଧନୁରୁ ମକର ପହିଲି ଭୋଗ, କାଉ କା କହିଲା ବେଳକୁ ଭୋଗ ସରିଥିବ। ସୁନ୍ଦର ଶ୍ରୀମନ୍ଦିର, ଏପଟେ ମଙ୍ଗୁ ମଠରୁ ଦର୍ଶନ ଆଳତୀ ଦର୍ଶନ କରୁଥିଲେ। ପୁନଃ ଆମେ ପତିତପାବନ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଲାଣି। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତ ବୃନ୍ଦମାନେ ଆପଣମାନେ ଦର୍ଶନ। କଥା ପ୍ରସଙ୍ଗକୁ ଯିବା ପୂର୍ବରୁ ଇଏ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ପବିତ୍ର ସଂକ୍ରାନ୍ତି। ସଂକ୍ରାନ୍ତି ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏ ଧନୁ ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ? ଏ ଧନୁ ସଂକ୍ରାନ୍ତିଟି, ଏ ଧନୁ ସଂକ୍ରାନ୍ତିର ମହିମା କ'ଣ? ଆମେ ଏ ସମସ୍ତ କଥାକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆଜି ଯେହେତୁ ଗୋଟେ ପବିତ୍ର ଦିନ ସଂକ୍ରାନ୍ତି, ଆଜି ମଙ୍ଗଳବାର, ପୁଣି ସଂକ୍ରାନ୍ତି ସହିତ ଆଜି ପୁଣି ମଙ୍ଗଳବାର। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି, ସନ୍ଧ୍ୟା ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ଆପଣମାନେ ଶ୍ରୀମନ୍ଦିର ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ସନ୍ଧ୍ୟା ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର।
ଆଜି ବଡ଼ ଦେଉଳରେ ନୀତି କ'ଣ? ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ବଡ଼ ଦେଉଳ ଶ୍ରୀମନ୍ଦିର ଏପରି ଅନ୍ୟତମ ଅନନ୍ୟ ମନ୍ଦିର ଦେବାଳୟ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ କ'ଣ ଥିବ ପର୍ବ ଉତ୍ସବ। ମହାପ୍ରଭୁଙ୍କର ଯାନି ଯାତ୍ରାଟି ଅହର୍ନିଶି ପ୍ରତ୍ୟେକ ଦିନ ବଡ଼ ଦେଉଳ ଲାଗି ନୀତି ପୁନେଇ ନୀତି ହାଟ, ନୀତି ପୁଣ୍ୟ ନୀତି ହାଟ। ତ ଆଜି ପବିତ୍ର ଧନୁ ସଂକ୍ରାନ୍ତି ଶ୍ରବଣ କରିବା ଏ ସମ୍ପର୍କରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା ସହିତ ଆଜି ଦିନର ମାହାତ୍ମ୍ୟ ସମ୍ପର୍କରେ ଆମେମାନେ ଜାଣିବା। ତ ଆଜି ଧନୁ ସଂକ୍ରାନ୍ତି, ଆଜି ଧନୁ ସଂକ୍ରାନ୍ତି ପହିଲି ଭୋଗ ଆରମ୍ଭ, ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସଂକ୍ରାନ୍ତି କ'ଣ? ସଂକ୍ରାନ୍ତି କେତେ ପ୍ରକାରର ଏବଂ ଏ ସଂକ୍ରାନ୍ତି କହିଲେ ଆମେ ବୁଝିବା କ'ଣ, ଏ ସମ୍ପର୍କରେ ମଧ୍ୟ ଜାଣିବା। ଅରୁଣ ସ୍ତମ୍ଭ ଚକଡ଼ାର ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ଶୀତ ପଡ଼ୁଛି, ଶୀତବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ କି ଆଜି ସଂକ୍ରାନ୍ତି ଯେହେତୁ ହୁମ ଚାଲିଛି, ଲକ୍ଷ୍ୟ କରନ୍ତୁ ସିଂହଦ୍ୱାରରେ ଚାରିଦ୍ୱାରରେ ହୁମ, ଚାରିଦ୍ୱାରରେ ଆଜି ସଂକ୍ରାନ୍ତି ଯେହେତୁ ଚାରିଦ୍ୱାରରେ ହୁମ ହେଇଥାଏ, ଭକ୍ତମାନେ ଆସି ସେଥିରେ ଆହୁତି ଦେଇଥାନ୍ତି, ଘୃତଟିଏ ପକେଇଥାନ୍ତି। ଅଗ୍ନିଙ୍କୁ ଉପାସନାର ଦିନ ଆଜି ସଂକ୍ରାନ୍ତି। ତ ଏ ସଂକ୍ରାନ୍ତି କହିଲେ ଆମେ ବୁଝିବା କ'ଣ? ସଂକ୍ରାନ୍ତି କ'ଣ? ଆମର ସନାତନ ଧର୍ମରେ ପୂର୍ଣ୍ଣିମା, ଅମାବାସ୍ୟା ଏ ତ ସବୁ ତିଥି, କିନ୍ତୁ ଏ ସଂକ୍ରାନ୍ତି କ'ଣ? ସଂକ୍ରାନ୍ତି କହିଲେ ଆମେ କ'ଣ ବୁଝିବା? ସଂକ୍ରାନ୍ତି କହିଲେ, ସଂକ୍ରାନ୍ତିର ଅର୍ଥ ହେଉଛି ଯେ ସୂର୍ଯ୍ୟନାରାୟଣ ଭଗବାନ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ପ୍ରବେଶ କଲେ। ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ପ୍ରବେଶ କରିବା ସୂର୍ଯ୍ୟନାରାୟଣଙ୍କର, ସେଟା ହେଉଛି ସଂକ୍ରାନ୍ତି। ତ ବର୍ଷକୁ 12 ମାସ ହିସାବରେ 12ଟି ସଂକ୍ରାନ୍ତି, 12ଟି ମାସ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏ ଦ୍ୱାଦଶ ମାସ, ଦ୍ୱାଦଶ ଆଦିତ୍ୟଙ୍କର କଥା ଆସିଛି। 12 ମାସକୁ ନେଇକରି ଆମର 12ଟି ସଂକ୍ରାନ୍ତି। ଆଉ ୟା ଭିତରେ କେତୋଟି ପ୍ରଧାନ ସଂକ୍ରାନ୍ତି ମଧ୍ୟ ରହିଛି। ପ୍ରଧାନ ସଂକ୍ରାନ୍ତି। ତ ସଂକ୍ରାନ୍ତି ଶବ୍ଦର ଅର୍ଥ ହେଉଛି କ'ଣ ନା ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ଯିବା, ସୂର୍ଯ୍ୟଙ୍କର ଗୋଚର, ଏଟା ହେଉଛି ସଂକ୍ରାନ୍ତି। 12ଟି ସଂକ୍ରାନ୍ତି ସମ୍ପୂର୍ଣ୍ଣ। ହରି ହରି ବୋଲ, ହରି ହରି ବୋଲ। ମା କାକୁଡ଼ି ଖାଇଙ୍କର ଦର୍ଶନ, ଆଳତିର ପୁଣି ଦର୍ଶନ। ଆଜି ମଙ୍ଗଳବାର, ମଙ୍ଗଳବାର ଲାଲ ରଙ୍ଗର ଘୋଡ଼, ଭଗବତୀଙ୍କର ଯେଉଁ ଲାଲ ରଙ୍ଗର ଘୋଡ଼ଟି ଆପଣମାନେ ଦେଖୁଛନ୍ତି, ନାଲି ରଙ୍ଗର ଘୋଡ଼ରେ ହଳଦିଆ ପଦ୍ମଟିଏ ମୁଖ ପଦ୍ମ ପାଖରେ ଭଗବତୀଙ୍କର ଦର୍ଶନ ହେଉଛି। ଆପଣମାନେ ଯାହା ବର୍ତ୍ତମାନ ଦର୍ଶନ କରୁଛନ୍ତି। ଜୟ ଜୟ ଦୁର୍ଗେ ଜଗତ ଜନନୀ ଈଶ୍ୱରଙ୍କର ମନୋହାରୀ, ଦୁର୍ଗା ଶିବା ଅଭୟା ନାମ ତୋହର, ଆଉ ନାମ ନାରାୟଣୀ, ସନାତନୀ ମାୟା ଶ୍ରୀ ସର୍ବମଙ୍ଗଳା ଜାୟା ନାମାଷ୍ଟକ ଭଣି, ଇଏ ଅଷ୍ଟନାମ ଯାହାର ତାହାର ଗୋ ଜନ୍ମେ ଜନ୍ମେ ମୁହିଁ ଶିଷ୍ୟ ନାରାୟଣଙ୍କର ଶକ୍ତି ରୂପା ତୁହି, ଆଗୋ ମାତ ଗୌରୀ ଆସ। ଭଗବତୀ ମା କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ ଦର୍ଶନ କରୁଛନ୍ତି। ଗୋଟିଏ ପ୍ରଣାମ କରିଦିଅନ୍ତୁ ମାଙ୍କୁ, ଗୋଟିଏ ପ୍ରଣାମଟିଏ କରିଦିଅନ୍ତୁ। ହେ ଭଗବତୀ, ସଂସାରର ମଙ୍ଗଳ କରନ୍ତୁ। ନାମକୁ ତୋର ମୁହିଁ ମୁଖରେ ନ ଧରଇ, ବଙ୍କୁ ନାଳରେ ଅଛି ଧରି, ନାରାୟଣୀ ତୁ ପୁଣି ବୋଲାଉ କୁଣ୍ଡଳିନୀ।
ବସିଛୁ ଦୁଆର ଆବରି ଗୋ କୃପାମୟୀ, ନାଟ କରୁଛି ଏଣେ ମୁହିଁ, କୁଣ୍ଡଳିନୀ ତୁ ଅଛୁ ଶୋଇ। ହରି ହରି ବୋଲ। ଆଳତୀର ଅୟମାରମ୍ଭ, ଆଳତୀ ଆରମ୍ଭ ହେଲା ଭଗବତୀଙ୍କର। ଦର୍ଶନ କରନ୍ତୁ ମା କାକୁଡ଼ି ଖାଇଙ୍କର ଆଳତୀ ଏବଂ ଭଗବତୀ ମା କାକୁଡ଼ି ଖାଇ ହେଉଛନ୍ତି ବିମଳାପୀଠ ଠାକୁରାଣୀ। ଆମେ ସୂର୍ଯ୍ୟନାରାୟଣଙ୍କର କଥାକୁ ଶ୍ରବଣ କରୁଥିଲେ, ସଂକ୍ରାନ୍ତି ସମ୍ପର୍କରେ ଶ୍ରବଣ କରୁଥିଲେ ଆମେମାନେ, ନାଇଁ କି? ଆମେ ସଂକ୍ରାନ୍ତି ସମ୍ପର୍କରେ ଶ୍ରବଣ କରୁଥିଲେ। ଭଗବତୀଙ୍କର ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଭଗବତୀ ମା ଜଗତ ଜନନୀଙ୍କର ଆଳତୀ। ଓମ୍ ଜୟ ଅମ୍ବେ ଗୌରୀ ମୟା ଜୟ ଶ୍ୟାମା ଗୌରୀ, ତୁମକୁ ନିଶିଦିନ ଧ୍ୟାବତ ହରି ବ୍ରହ୍ମା ଶିବରୀ, ଓମ୍ ଜୟ ଅମ୍ବେ ଗୌରୀ। ସୁନ୍ଦର ଆଳତୀର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। ଭଗବତୀ ମା ଜଗତ ଜନନୀ ଜଗଦମ୍ବେ, ହେ ମା ଭଗବତୀ ଦୁର୍ଗାଙ୍କର ଶକ୍ତି ପରାକ୍ରମ ଏବଂ ଭଗବତୀ ଦୁର୍ଗା ଏଠି କେମିତି ଅଛନ୍ତି? ମହିଷାସୁରକୁ ତ୍ରିଶୂଳରେ ଭଗବତୀ ପ୍ରହାର କରିଛନ୍ତି। ସେ ମୁଦ୍ରା ଆଳତୀ ଚାଲିଛି। ମା ଭଗବତୀଙ୍କର ଆଳତୀର ଦର୍ଶନ କରୁଛନ୍ତି। ଠାକୁରାଣୀଙ୍କର ସନ୍ଧ୍ୟା ସମୟର ଆଳତୀ, ସନ୍ଧ୍ୟା ଆଳତୀ ଏବଂ ଆଳତୀ ଦର୍ଶନରେ ପ୍ରତ୍ୟେକ ମନ ଭିତରେ ଥିବା ଆମର ନକାରାତ୍ମକ ଯେଉଁ ନକାରାତ୍ମକତା ଶକ୍ତିକୁ ଦୂର କରିଦିଅନ୍ତି ସନ୍ଧ୍ୟା ସମୟର ଆଳତୀ, ଯିଏ ନିତ୍ୟ ଦର୍ଶନ କରନ୍ତି। ଏ ଭଗବତୀ ଜଗତ ଜନନୀ, କନକ ସମାନ କଲେବର ରକ୍ତାମ୍ବର ରାଜେ। ଆଜି ରକ୍ତାମ୍ବର, ଲାଲ ରଙ୍ଗର ବସ୍ତ୍ର, ରକ୍ତ ପୁଷ୍ପ ଗଲମାଲା କଣ୍ଠନ ପର ସାଜି, ଓମ୍ ଜୟ ଅମ୍ବେ ଗୌରୀ। ହେ ମା, ଆପଣଙ୍କର ଶ୍ରୀଅଙ୍ଗ ସୁନା ପରିକା ଚମକୁଛି ଭଗବତୀ। ଆପଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଆପଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ଏବଂ ହେ କୃପାମୟୀ, ଦେଖନ୍ତୁ ଆଳତୀ ଯେମିତି ସରିଛି, ଆଳତୀ ବାହାରକୁ ଟିକେ ଦେଖିବେ। ଏବଂ ଆଜି ସଂକ୍ରାନ୍ତିରେ, ଆଜି ପୁଣି ମଙ୍ଗଳବାର, ଆଜି ମାଙ୍କର ବାର, ଆଜି ଭଗବତୀଙ୍କର ବାର ମଙ୍ଗଳବାର ସଂକ୍ରାନ୍ତି ରେ ଆଳତୀର ଦର୍ଶନ କରୁଛନ୍ତି ଆପଣମାନେ। ଓମ୍ ଜୟ ଅମ୍ବେ ଗୌରୀ କେ ହରି ବାହନ ରାଜତ ଖଡ଼ଗ ଖର୍ପର ଧାରୀ, ସୁର ନର ମୁନି ଜନ ସେବତ ତିନକେ ଦୁଃଖ ହାରୀ। ଓମ୍ ଜୟ ଅମ୍ବେ ଗୌରୀ। ହେ ମା ଭଗବତୀ, ଆପଣ ମାଙ୍କର କିଏ? କେ ହରିବାହନ। କେ ହରିବାହନ କହିଲେ କଣ? ସିଂହ। ହେ ଦେବୀ, ଆପଣ ସିଂହ ଉପରେ ବିରାଜମାନ କରିଛନ୍ତି ଆଉ ହାତରେ ଖର୍ପର ଅନେକ ପ୍ରକାରର ଶସ୍ତ୍ର ଧାରଣ କରିଛନ୍ତି। ମହିଷାସୁରକୁ ଭଗବତୀ ଯେତେବେଳେ ମହିଷାସୁର ସହିତ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ଦେବତାମାନେ ସମସ୍ତ ଦେବତା ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ଦେଇଛନ୍ତି। ଦେଖନ୍ତୁ, ଆଳତୀ ସରିବା ପରେ ପାର୍ଶ୍ୱ ଦେବତାଙ୍କୁ ଦେଖେଇଲେ ଏବଂ ଦଶ ମହାବିଦ୍ୟା ଅଛନ୍ତି ଦୁଇ ପଟେ, ଦୁଇ ପଟ କାନ୍ଥରେ ଦଶ ମହାବିଦ୍ୟାଙ୍କୁ ଦେଖେଇ ସାରିବା ପରେ ସିଂହ, ଶେଷରେ ସିଂହ। ଏ ସିଂହ ମାଙ୍କର ବାହନ।
ଏ ସିଂହ ହେଉଛନ୍ତି କେ ହରି ବାହନ ରାଜତ। କେ ହରି କହିଲେ ସିଂହ। ଦେଖନ୍ତୁ, ଭକ୍ତମାନେ ଆଳତି ନେଲେଣି। ଭକ୍ତମାନେ ବର୍ତ୍ତମାନ ଆଳତି ନଉଛନ୍ତି। ଆପଣମାନେ ଯାହା ଟିଭି ପରଦାରେ ବର୍ତ୍ତମାନ ଦର୍ଶନ କରୁଛନ୍ତି, କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତି ଦର୍ଶନ କରୁଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପବିତ୍ର ଧନୁ ସଂକ୍ରାନ୍ତିରେ ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ପାବନ ଦର୍ଶନ ଆପଣମାନେ କରୁଛନ୍ତି। ମାଙ୍କର ଆଳତି ସରିଲା। ତ ଆମେ ଯେଉଁ ସଂକ୍ରାନ୍ତି କଥା ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ସଂକ୍ରାନ୍ତି କ'ଣ? ଏ ସଂକ୍ରାନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ଏ ହେଉଛି ଗୋଚର। ଗୋଟିଏ ରାଶିକୁ ଆଉ ଗୋଟିଏ ରାଶିକୁ ସୂର୍ଯ୍ୟନାରାୟଣ ଗମନ କରନ୍ତି, ତାକୁ ସଂକ୍ରାନ୍ତି ବୋଲି କୁହାଯାଏ। ଏବଂ ବର୍ଷକୁ ଆମର 12ଟି ସଂକ୍ରାନ୍ତି। ମହତ୍ଵ କ'ଣ ଏ ସଂକ୍ରାନ୍ତିର? ହରି ହରି ବୋଲ। ମହାପ୍ରଭୁଙ୍କର ଦର୍ଶନ ହେଲାଣି, ପତିତପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତ ମହତ୍ଵ ହେଉଛି ପ୍ରତ୍ୟେକ ସଂକ୍ରାନ୍ତିର ଗୋଟେ ଗୋଟେ ନୂଆ ମାସର ଆରମ୍ଭ ହୋଇଥାଏ। ଆଉ ସଂକ୍ରାନ୍ତି, ଯାହାକି ସଂକ୍ରାନ୍ତି, ଆମର ସଂକ୍ରାନ୍ତିର ଅର୍ଥ ହେଉଛି ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗମନ କରିବା। 12 ମାସକୁ 12ଟି ସଂକ୍ରାନ୍ତି ଆମର ରାଶିକି ନେଇକିରି 12ଟି ରାଶି ମଧ୍ୟ ଆମର 12ଟି: ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି, ବିଛା ସଂକ୍ରାନ୍ତି, ଧନୁ। ଏଇଟା ହେଲା ଧନୁ ସଂକ୍ରାନ୍ତି। ୟା ପରଟା ହେଉଛି ମକର ସଂକ୍ରାନ୍ତି, ତାପରେ କୁମ୍ଭ ସଂକ୍ରାନ୍ତି, ତାପରେ ମୀନ ସଂକ୍ରାନ୍ତି। ବଡ଼ ଦାଣ୍ଡର ଦେଖନ୍ତୁ କି ଶୋଭା। ତ 12 ମାସରେ 12ଟି ସଂକ୍ରାନ୍ତି। ତ ଆଜି ଯେଉଁ ଧନୁ ସଂକ୍ରାନ୍ତି, ଇଏ ଧନୁ ସଂକ୍ରାନ୍ତିର ନୀତି କ'ଣ? ଆଜି ବଡ଼ଦେଉଳରେ ଶ୍ରୀମନ୍ଦିର ଭିତରେ ଆଜି ନୀତି କ'ଣ, ଇଏ ସମ୍ପର୍କରେ ଆମେମାନେ ଜାଣିବା ଯେ ଶ୍ରୀମନ୍ଦିରରେ ଆଜି ନୀତି କ'ଣ, ଆଜି ଧନୁ ସଂକ୍ରାନ୍ତିରେ ଆଜି କ'ଣ ନୀତି ଅନୁଷ୍ଠିତ ହୋଇଥାଏ। ଆଜି ପହିଲି ଭୋଗ ମହାପ୍ରଭୁଙ୍କର, ଆଜି ପହିଲି ଭୋଗ। ତ ଆଜି ଯେଉଁ ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ପହିଲି ଭୋଗ। ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ଓଡ଼ିଶାର ଅନ୍ୟ ଏକ ମୁଖ୍ୟ ପର୍ବ ହେଉଛି ଧନୁ ସଂକ୍ରାନ୍ତି। କାହିଁ କେଉଁ ଅନାଦି କାଳରୁ ଇଏ ପାଳିତ ହୋଇ ଆସୁଛି। ଆମେ ଟିକିଏ ପୂର୍ବରୁ ଯେଉଁ କଥା କହୁଥିଲୁ ଯେ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳନ କରନ୍ତି। ଆଜି ସୂର୍ଯ୍ୟନାରାୟଣ ମାନେ ଧନୁ ରାଶିକୁ ଚଳନକୁ ଧନୁ ସଂକ୍ରାନ୍ତି କୁହାଯାଏ। ଆଉ ଏଇ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଇଏ ସମୟଟା ହେଉଛି ପ୍ରଖର ଶୀତର ସମୟ, ଭାରି ଶୀତ ଏ ସମୟ। ଆଉ ଏହି ସମୟରେ ମନୁଷ୍ୟମାନଙ୍କର ଅଳସୁଆ ହେଇ ଡେରିରେ ଯେଉଁ ଶଯ୍ୟା ତ୍ୟାଗ କରିବା ଏ ସ୍ୱାଭାବିକ କଥା। କିନ୍ତୁ ଶ୍ରୀମନ୍ଦିର ପରମ୍ପରାରେ, ଦେଉଳ ପରମ୍ପରାରେ ଏଇଟା ବିପରୀତ ହେଇଯାଏ। ଦେଉଳ ପରମ୍ପରାରେ କେମିତି ବିପରୀତ ହେଇଯାଏ ନା, ଏଇ ମାସରେ ମହାପ୍ରଭୁଙ୍କର ନୀତିକାନ୍ତି ସୂର୍ଯ୍ୟୋଦୟ ବହୁ ପୂର୍ବରୁ ପାଳିତ ହୁଏ। ଯେଉଁ ସମୟରେ ଲୋକେ ଶଯ୍ୟାରୁ ଉଠିବାକୁ ଇଚ୍ଛା ମାନେ ହେଉନଥାଏ, ନା ଆଉ ଟିକେ ଶୋଇବି, କେତେଟା ହେଇଛି, ନାଇଁ ନା ଆଉ ଅଧଘଣ୍ଟେ ଶୋଇପଡ଼ିବା, କେତେଟା, ନା ଆଉ 15 ମିନିଟ୍ ଶୋଇପଡ଼ିବା, ତାପରେ ପୁରା ସକାଳ। କିନ୍ତୁ ନା, ଏଠି ବିପରୀତ କଥା। ପୁରୀରେ ବଡ଼ଦେଉଳରେ ବିପରୀତ କଥା। ଇ ଧନୁରୁ ମକର ଭାରି ଶୀତ, ପ୍ରଖର ଶୀତ, ଭୟଙ୍କର ଶୀତ। କିନ୍ତୁ ଏଇ ସମୟରେ ଶ୍ରୀମନ୍ଦିରରେ ମାନେ ବହୁ ପୂର୍ବରୁ, ସୂର୍ଯ୍ୟୋଦୟର ବହୁ ପୂର୍ବରୁ କାଉ କା କହିଲା ବେଳକୁ ଭୋଗ ସରିଥିବ। ତା ନାଁ ହେଉଛି ପହିଲି ଭୋଗ। ଲକ୍ଷ୍ମୀ ସାନ୍ତାଣୀ ନାହାନ୍ତି ତ, ବାପ ଘରକୁ ଯାଇଛନ୍ତି, ମା ଯାହା ରୋଷେଇ କରିକିରି ଦଉଛନ୍ତି ମହାପ୍ରଭୁଙ୍କୁ। ନାଇଁ, ଏ ସମୟରେ ମହାପ୍ରଭୁଙ୍କର ସ୍ନାନ ଅବକାଶ ଆଦି ନୀତି ଅନୁଷ୍ଠିତ ହେଇକିରି ବାଳଭୋଗ ଲାଗି ସରିଥାଏ। ଏ ପହିଲି ଭୋଗ ନୀତି ଆମକୁ ଶିଖାଏ କ'ଣ ନା, ଶୀତ ଦିନରେ ଅଳସ ନ ହେଇକିରି କର୍ମଠ ହେବାକୁ। ହରି ହରି ବୋଲ। ନୀଳଚକ୍ର ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା, କହ ଗଏ ଦାସ କବୀରା। କେତେ ବିଶାଳ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ପତିତ ପାବନ ନେତ, ପତିତ ପାବନ ବାନା। ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ପବିତ୍ର ଧନୁ ସଂକ୍ରାନ୍ତି, ମଙ୍ଗଳବାର। ତ ଗୋଟିଏ ମାସର ଶସ୍ୟ ଅମଳ ବର୍ଷକ ପର୍ଯ୍ୟନ୍ତ ଆହାର ଯୋଗେଇଥାଏ। ଏ ପହିଲି ଭୋଗ ନୀତି ଧନୁରୁ ମକର ପର୍ଯ୍ୟନ୍ତ ପାଳିତ ହୋଇଥାଏ। ବଡ଼ ଦେଉଳ ତ ବିଶ୍ୱ ପ୍ରସିଦ୍ଧ। ଶ୍ରୀ ଜଗନ୍ନାଥ ମନ୍ଦିରରେ ସକଳ ପ୍ରକାର ନୀତି, ପର୍ବପର୍ବାଣୀ, ଉତ୍ସବ ବର୍ଷକ ଭିତରେ ବିଭିନ୍ନ ସମୟରେ ସବୁ ପାଳିତ ତ ହେଇଥାଏ। ଏହା ସହିତ ଅନେକ ପ୍ରକାରର ଭୋଗଦ୍ରବ୍ୟ ପ୍ରସ୍ତୁତ ହେଇକିରି ରତ୍ନ ସିଂହାସନରେ ଅଧିଷ୍ଠିତ ମହାପ୍ରଭୁଙ୍କୁ ସମର୍ପିତ ହେଇଥାଏ। ପୌରାଣିକ ମତ ଅନୁଯାୟୀ ଭାରତର ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ପରବ୍ରହ୍ମଙ୍କର ଇଏ ଯେହେତୁ ଭୋଜନର ଧାମ, ଏଠି ପ୍ରଭୁ କ'ଣ କରୁଛନ୍ତି? ଏଠି ଭୋଜନ କରୁଛନ୍ତି। ମହାପ୍ରଭୁ ଏଠି ଭୋଜନ କରୁଛନ୍ତି। ଚକା ନୟନ ଜଗନ୍ନାଥ ନୀଳାଚଲ ବାରେ, ତୁ ନ ସମ୍ଭାଲେ ତ ହମେ କौन ସମ୍ଭାଲେ। ଏଠି ମା ସାନ୍ତାନୀଙ୍କର ଦର୍ଶନ ହେଲାଣି। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି। ନମୋ ନାରାୟଣୀ, ହେ ଭଗବତୀ କୃପାମୟୀ ମା ଲକ୍ଷ୍ମୀ, ଯାହାଙ୍କ ନାମରେ ଇଏ କ୍ଷେତ୍ର। ଜୟ ଲକ୍ଷ୍ମୀ ମାତା मैया, ଜୟ ଲକ୍ଷ୍ମୀ ମାତା, तुमको निश दिन सेवत हर विष्णु विधाता। ओम जय लक्ष्मी माता। सूर्य चंद्रमा ध्यावत नारद ऋषि गाता, ओ मैया नारद ऋषि गाता, जो कोई तुमको ध्यावत रिद्धि सिद्धि धन पाता। ओम जय लक्ष्मी माता। ବଡ଼ଦାଣ୍ଡର କି ସୁନ୍ଦର ଶୋଭା! ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ, ପତିତ ପାବନ ନାରାୟଣଙ୍କ ଦର୍ଶନ, ବଡ଼ଦାଣ୍ଡ ଶ୍ରୀମନ୍ଦିର। ଟିକିଏ ପୂର୍ବରୁ ଆପଣମାନେ କାକୁଡ଼ି ଖାଇଙ୍କର ଆଳତୀର ଦର୍ଶନ କରୁଥିଲେ। ତ ସଂକ୍ରାନ୍ତି ସମ୍ପର୍କରେ ଆମେ ଯେଉଁ କଥା ଶ୍ରବଣ କରୁଥିଲେ ଆଜି ଧନୁ ସଂକ୍ରାନ୍ତି ସମ୍ପର୍କରେ, ଇଏ ଯେହେତୁ ପ୍ରଭୁଙ୍କର ଭୋଜନର ଧାମ, ଇଏ କ୍ଷେତ୍ରରେ ଭୋଜନର ପ୍ରାଧାନ୍ୟ ରହିଛି। ମହାପ୍ରଭୁ ଏଠି ଭୋଜନ କରୁଛନ୍ତି, ସାକ୍ଷାତ ଜଗଦୀଶ୍ୱର କୋଟି ବ୍ରହ୍ମାଣ୍ଡର ଠାକୁର ଏଠି ଭୋଜନ କରୁଛନ୍ତି ମହାପ୍ରଭୁ। ସେଥିପାଇଁ ତ ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଏଠି ମହାପ୍ରଭୁ ଭୋଜନ କରୁଛନ୍ତି, ଭୋଜନ ପ୍ରିୟ ଠାକୁର। ଆଉ ଆଙ୍କର ଭୋଗ ହେଉଛି ସାକ୍ଷାତ ଅମୃତ। ଅମୃତମ ତଦି ନୈବେଦ୍ୟଂ ପାପଘ୍ନଂ ମୂର୍ଧ୍ନି ଧାରଣାତ୍। ଏଠି ପ୍ରଭୁ ଭୋଜନ କରୁଛନ୍ତି ଏବଂ ଇଏ ଭୋଜନର କ୍ଷେତ୍ର। ଏଠି ମହାପ୍ରଭୁ କୋଉଠି ବେଶ ହେଉଛନ୍ତି, କୋଉଠି ଶୟନ କରୁଛନ୍ତି, କୋଉଠି ଧ୍ୟାନ କରୁଛନ୍ତି? ଏଠି ମହାପ୍ରଭୁ ଭୋଜନ କରୁଛନ୍ତି। ଇଏ କ୍ଷେତ୍ର ତାଙ୍କର ଭୋଜନର କ୍ଷେତ୍ର। ତାଙ୍କର ମହାପ୍ରଭୁଙ୍କର ଏଠି ବ୍ୟାପକ ସେବା ପୂଜା ଅର୍ଚ୍ଚନା ପର୍ବୋତ୍ସବ। ଏଠି ସେବା ପୂଜା ହେଉଛି ଭାରି ବ୍ୟାପକ, କେତେ ସେବା ଏଠି। ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀର ଦର୍ଶନ ବର୍ତ୍ତମାନ ଆପଣମାନେ କରିବେ। ସଂକ୍ରାନ୍ତି ଆଜି ମଙ୍ଗଳବାର, ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତୀ ଦର୍ଶନ କରିବେ। ଧୂପ ଦଉଛନ୍ତି, ଆପଣମାନେ ଦେଖନ୍ତୁ ଧୂପ।
ଏ ଧୂପ କାହିଁକି ଦିଆ ହୁଏ ସଂକ୍ରାନ୍ତି ଆଜି? ଆଜି ସବୁ କଥାରୁ ଟିକେ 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 ଜାଣିବା। ଆଜି ଆମେ ଯେଉଁ ଧୂପ ଦଉଛନ୍ତି ଦେବତାଙ୍କୁ, କାହିଁକି ଏ ଧୂପ ଦିଆଯାଏ? ଏ ଧୂପଟି ଆମର ସନାତନ ଧର୍ମ ଏତେ ବିଜ୍ଞାନ ସମ୍ମତ। ଦେଖନ୍ତୁ, ଏ ଧୂପ ବାତାବରଣକୁ ଶୁଦ୍ଧ କରେ, ନକାରାତ୍ମକ ଉର୍ଜାକୁ ସବୁ ଦୂର କରିଦିଏ। ସେ ଯିଏ ସେ ଜାଗାରେ ସବୁ ଥିବେ ଦୁଷ୍ଟ ଶକ୍ତି, ଅଦୃଶ୍ୟ ଶକ୍ତି, ନକାରାତ୍ମକ ଶକ୍ତି ସବୁ ଦୂର କରିଦିଏ, ମନକୁ ଶାନ୍ତ କରେ। ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଉଛି ମନକୁ ଶାନ୍ତ କରେ, ଏକାଗ୍ରତା ବଢ଼ାଏ, ଏକାଗ୍ରତା ବଢ଼ାଏ, ମନର ଏକାଗ୍ରତା ଇଏ ଧୂପ ବଢ଼େଇଥାଏ। ଧୂପ କାରଣ ଧୂପରେ କ'ଣ ଥାଏ? ଲବଙ୍ଗ ଦିଆ ହୁଏ ଧୂପରେ, ଗୁଗ୍ଗୁଳ ଦିଆ ହୁଏ। ଆମର ଧୂପର ଯେଉଁ ପ୍ରକୃତ ବିଧାନ, ଆମେ ଯେଉଁ ଆଜି ଯେଉଁଟା ସତ୍ୟ, ଆମେ ଶାସ୍ତ୍ରୀୟ କଥା କହୁଛୁ, ମନ ଗଢ଼ା କଥା ନୁହେଁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଆଜି ଯେଉଁ ଧୂପ ବ୍ୟବହାର କରୁଛେ, ଧୂପ କାଠି, ଆମର କାଠିର ପରମ୍ପରା ନାହିଁ ନା। ଆମର ଧୂପ ପୂର୍ବରୁ କ'ଣ କତାରେ ଝୁଣା ଟିକେ ଦିଆହେଉଥିଲା, ନହେଲେ ଗୁଗ୍ଗୁଳ ଧୂପ। ଶିବ ମହାପୁରାଣରେ ଗୁଗ୍ଗୁଳ ଦ୍ୱାରା ଯେଉଁ ଧୂପ ଦିଆ ହୁଏ ତାର ମହତ୍ଵ ବହୁତ, ମହିମା ତାର ବହୁତ। ଦେଖନ୍ତୁ, ଧୂପ ପରେ ଦୀପ। ଆମର ଆଜିକାଲି ଆମେ ଯେଉଁ ଧୂପର ବ୍ୟବହାର କରୁଛେ, ସୁଗନ୍ଧ ଅଛି, ବାସନା ଅଛି, କିନ୍ତୁ ତା ଭିତରେ ବାଉଁଶ ଦିଆହେଉଛି। ଯେଉଁ କାଠିଟା ବ୍ୟବହାର ହେଉଛି ବାଉଁଶ, ଆଉ ବାଉଁଶଟା ହେଉଛି ବଂଶ ବୃଦ୍ଧିର ଆମର ପ୍ରତୀକ। ବାଉଁଶ ଆମର ଅଶୁଭ କର୍ମରେ ମଧ୍ୟ ପୋଡ଼ା ଯାଏନି। ବାଉଁଶ କେତେବେଳେ ଆମର ପୋଡ଼ାଯାଏ? ବାଉଁଶକୁ ଆମର ପୋଡ଼ା ଯାଏନି। କିନ୍ତୁ ଆମେ ଆଜିକାଲି ଯେଉଁ ଧୂପକାଠି ବ୍ୟବହାର କରୁଛେ, ସେଥିରେ କ'ଣ ରହୁଛି ନା ବାଉଁଶ କାଠି ରହୁଛି, ଯେଉଁଟାକି ପୋଡ଼ିବା କଥା ନୁହଁ, ଜାଳିବା କଥା ନୁହଁ। ତ ଆମର ଧୂପର କେମିତି ପୂର୍ବରୁ ପରମ୍ପରା, ଲବଙ୍ଗ ଟିକେ ପଡ଼ିବ, ଗୁଗ୍ଗୁଳ ପଡ଼ିବ, କର୍ପୂର ଆଦି ସବୁ ପଡ଼ିବ, ସୁଗନ୍ଧିତ ଦ୍ରବ୍ୟ। ୟା ଦେହରୁ ଯେଉଁ ଧୂଆଁଟା ପବନରେ ଯେଉଁ ବ୍ୟାପିବ, ଯେତେ ବାତାବରଣରେ ଯେତେ ଯେଉଁ ବ୍ୟାକ୍ଟେରିଆ ବୋଲି ଆମେ କହୁଛେ, ନକାରାତ୍ମକ ଉର୍ଜା, ସେସବୁ ନଷ୍ଟ କରିଦିଏ ଧୂପ। ପ୍ରତ୍ୟେକ ଦିନ ଘରେ ସନ୍ଧ୍ୟା ସମୟରେ ଧୂପ ଟିକେ ଦିଅନ୍ତୁ, ଝୁଣା ଧୂପ ହଉ, ଗୁଗ୍ଗୁଳ ଧୂପ ହଉ, ଅବଶ୍ୟ ଦିଅନ୍ତୁ, ଯାହାଦ୍ୱାରା ଘର ଭିତରେ ଯେତେକ ନକାରାତ୍ମକ ଉର୍ଜା ସବୁ ଦୂର ହେଇକି ଘର ଭିତରେ ଗୋଟେ ସକାରାତ୍ମକତା ଆସେ, ଗୋଟେ ପଜିଟିଭ, ଗୋଟେ ଶୁଦ୍ଧ ବାତାବରଣ ଏବଂ ବାସ୍ତୁଦୋଷ ଦୂର କରିଦିଏ ଏଇ ଧୂପ। ଧୂପର ଏତେ ମହିମା, ମାନସିକ ଶାନ୍ତି, ଏକାଗ୍ରତା, ଧୂପର ଯେଉଁ ସୁଗନ୍ଧ ଚିନ୍ତା ଦୂର କରେ, ମନକୁ ଶାନ୍ତ କରେ, ଏକାଗ୍ରତା ନେଇ ଆସେ। ମାନେ ଏକାଗ୍ରତା କ'ଣ ପାଇଁ ନା ଯେଉଁଟାକି ଧ୍ୟାନ, ମେଡିଟେସନ୍ ଏବଂ ପ୍ରାର୍ଥନା ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆମେ ପୂଜା କରିବା, ମନର ଏକାଗ୍ରତା ନଥିବ, ସେ ପୂଜାର କି ଲାଭ? ସେଥିପାଇଁ ଆଗ ଧୂପ। ଆମର ଉପଚାରରେ, ପଞ୍ଚ ଉପଚାରରେ ଗନ୍ଧ ପୁଷ୍ପ ଧୂପ ଦୀପେ ନୈବେଦ୍ୟ ପଞ୍ଚଦିକ୍ରମାଦ, ଚନ୍ଦନ ଫୁଲ, ତାପରେ ଧୂପ। ଧୂପ ବାତାବରଣକୁ ଶୁଦ୍ଧ କରିଦିଏ। ଏବଂ ଆଧ୍ୟାତ୍ମିକ ମହତ୍ଵ କ'ଣ ନା ଭାରତୀୟ ସଂସ୍କୃତିରେ ଧୂପର ଉପଯୋଗ ଭଗବାନଙ୍କୁ ଆହ୍ୱାନ କରିବା ପାଇଁ, ଦେବତାଙ୍କୁ ପ୍ରସନ୍ନ କରିଥାଏ ଧୂପ, ଏବଂ ଆଧ୍ୟାତ୍ମିକ ଉର୍ଜା, ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରେ, ବହୁଗୁଣିତ କରେ। ସେଥିପାଇଁ ଧୂପ। ଏବଂ ଧୂପ ପ୍ରାର୍ଥନାର ପ୍ରତୀକ। ଆମର ପ୍ରାର୍ଥନାକୁ ପ୍ରଭୁଙ୍କ ପାଖରେ ପହଞ୍ଚାଇ ନେଇକିରି ଧୂପ। ଏବଂ ଆମ ଶାସ୍ତ୍ରୀୟ ବିଧିରେ ଯଦି ଆମେ ଧୂପ ଦେବା, ତାହେଲେ ଆମର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ଭଲ। ନହେଲେ ରସାୟନଯୁକ୍ତ ଧୂପକାଠି ଆଣିକି ଆମେ ଘରେ ଲଗେଇଦେବା, ସେଥିରେ ରୋଗ ହେବ। କିଛି ଏମିତି ବିଶେଷ ଧୂପ ଅଛି ଯେଉଁଥିରେ ଗୁଗ୍ଗୁଳ ଦିଆଯାଏ, ଝୁଣା ଧୂପ, ଗୁଗ୍ଗୁଳ, ଏଗୁଡ଼ା ସବୁ ଭଲ, ଏସବୁ ବହୁତ ଭଲ। ଆୟୁର୍ବେଦରେ ଅନେକ ମହତ୍ଵ ରହିଛି ଧୂପର। ଏବଂ କୀଟକୁ ନିୟନ୍ତ୍ରଣ କରେ ଧୂପ। ଧୂପର ଯେଉଁ ଧୂଆଁ, ମାଛି, ଅନ୍ୟାନ୍ୟ ଯେଉଁ କୀଟ ସବୁ ଥାନ୍ତି, ଛୋଟ ଛୋଟ କୀଟମାନେ, ସେସବୁ ଦୂରକୁ ପଳାନ୍ତି। ଇଏ ଧୂପର କେତେ ଲାଭ ଦେଖନ୍ତୁ। ଏବଂ ଧୂପ ଲଗେଇବାର ପ୍ରକୃତ ବିଧି କ'ଣ? ଧୂପ ଲଗେଇବାର ପ୍ରକୃତ ବିଧି କ'ଣ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆଉ କୌଣସି ଗୋଟେ ଦିନ। କିନ୍ତୁ ଧୂପ ଲଗେଇବାର ଯେଉଁ ବିଧି, ଧୂପ ଝୁଣା ଧୂପ ଲଗାନ୍ତୁ ଘରେ। ଧୂପକାଠି ବ୍ୟବହାର କରୁଛନ୍ତି, ହଁ କରନ୍ତୁ, କିନ୍ତୁ ଗୁଗ୍ଗୁଳ ଝୁଣା ଅବଶ୍ୟ ବ୍ୟବହାର କରନ୍ତୁ। ଶାସ୍ତ୍ର ଯେଉଁ କଥା ଆମର କହିଛନ୍ତି। ତ ଆମେ ଧୂପ ଯେତେବେଳେ ପ୍ରଥମେ ହନୁମାନଜୀଙ୍କୁ ଧୂପ ଅର୍ପଣ କରୁଥିଲେ, ଆମେ ସେ ଦୃଶ୍ୟକୁ ଯେତେବେଳେ ଦେଖିଲେ ଧୂପ ଆଡ଼େ ଟିକେ ପଳେଇଥିଲେ। ତ ଆଜି ଯେହେତୁ ସଂକ୍ରାନ୍ତି, ହରି ହରି ବୋଲ, ହରି ହରି ବୋଲ। ଆହା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଙ୍ଗୀ, ହନୁମାନଜୀଙ୍କର ସୁନ୍ଦର ଦର୍ଶନ। ମହାବୀର ଆଉ ହନୁମାନଜୀ ସୁନ୍ଦର ଭାବରେ ଦେଖନ୍ତୁ ମହାବୀରଙ୍କର ଦର୍ଶନ ଆଜି ସଂକ୍ରାନ୍ତିରେ ମଙ୍ଗଳବାରରେ। ହନୁମାନଜୀଙ୍କର ଉପାସନା ଯେତେବେଳେ ଆମେ କରୁ, ହନୁମାନଜୀଙ୍କର ମନୋଜବಂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ। ଆଳତୀ ଆରମ୍ଭ ହୋଇଗଲା। କର୍ପୂର ଆଳତୀ ଆଣି ମହାରାଜଜୀ ଆଗ ବକ୍ଷସ୍ଥଳରେ, ହୃଦୟରେ, କାରଣ ଭଗବାନ ରଘୁନାଥ ବିରାଜମାନ କରିଛନ୍ତି ସେ ସ୍ଥାନରେ। ବାତାତ୍ମଜଂ ବାନରୟୁଥ ମୁଖ୍ୟଂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନଜୀଙ୍କର ଆଳତୀ ଆରମ୍ଭ ହେଲା। ଆଉ ଆଳତୀ, ମହାବୀରଙ୍କ ଆଳତୀ ଦର୍ଶନ କଲେ କ'ଣ ହୁଏ? ହନୁମାନଜୀଙ୍କର ଆଳତୀ ଦର୍ଶନ କଲେ ହନୁମାନଜୀ ମହାରାଜ ବିଶେଷ କରି ମଙ୍ଗଳବାର ଏବଂ ଆମର ସଂକ୍ରାନ୍ତି ଏଇ ଦିନମାନଙ୍କରେ ଆଳତୀ ଦର୍ଶନ କଲେ ବହୁତ ଲାଭ ହୋଇଥାଏ। ଆରତି କି ଯେ ହନୁମାନ ଲଲା କି, ଦୁଷ୍ଟ ଦଲନ ରଘୁନାଥ କଲା କି, ଯାକେ ବଲ ସେ ଗିରିବର କାପେ, ରୋଗ ଦୋଷ ଯାକେ ନିକଟ ନ ଝାଙ୍କେ। ହନୁମାନଜୀଙ୍କ ଆଳତୀ ଦର୍ଶନ କଲେ ରୋଗ ଦୋଷ କି ପାଖ ମାଡ଼ିବନି। ହନୁମାନଙ୍କର ଉପାସନା, ହନୁମାନ ଚାଳିଶାରେ କ'ଣ କୁହାଗଲା? ନା ସେଇ ରୋଗ ହରେ ସବ ପୀରା, ନା ସେଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ହନୁମାନଜୀଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ହନୁମାନଜୀ ମହାବୀର ବିକ୍ରମ ବଜରଙ୍ଗୀ, ଅଞ୍ଜନୀ ପୁତ୍ର ମହାବଲଦାୟୀ, ସନ୍ତନ କେ ପ୍ରଭୁ ସଦା ସହାୟ। ଏବଂ ହନୁମାନଙ୍କର ଉପାସନା କରିବା ଦ୍ୱାରା ମଙ୍ଗଳବାର ହନୁମାନଜୀଙ୍କର ଦର୍ଶନ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ ନା, ମଙ୍ଗଳବାରରେ ହନୁମାନଜୀଙ୍କ ଦର୍ଶନ କରିବା ଦ୍ୱାରା ଅନେକ ସୁଫଳ ପ୍ରାପ୍ତ ହୋଇଥାଏ। କ'ଣ ହେଇଥାଏ? ମଙ୍ଗଳବାରରେ ହନୁମାନଜୀଙ୍କ ଦର୍ଶନ ଦ୍ୱାରା ଜୀବନର ସମସ୍ତ କଷ୍ଟକୁ, ଭୟକୁ, ସଙ୍କଟକୁ ଦୂର କରିଦିଅନ୍ତି ମହାବୀର। ସଙ୍କଟ କଟେ ମିଟେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ସଙ୍କଟକୁ ଦୂର କରିଦିଅନ୍ତି ହନୁମାନଜୀ। ମଙ୍ଗଳବାରରେ ହନୁମାନଜୀଙ୍କର ଏବଂ ସଂକ୍ରାନ୍ତି, ଆଜି ଧନୁ ସଂକ୍ରାନ୍ତି। ମଙ୍ଗଳବାରରେ ଆପଣମାନେ ଧନୁ ସଂକ୍ରାନ୍ତିରେ ହନୁମାନଜୀ ମହାରାଜଜୀଙ୍କର ଆଳତୀର ଦର୍ଶନ କରୁଛନ୍ତି। ଏବଂ ଏପଟେ ପତିତପାବନ ନାରାୟଣଙ୍କର ସନ୍ନିଧିରେ ମଧ୍ୟ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ହନୁମାନଜୀଙ୍କର ଦର୍ଶନ କଲେ ମଙ୍ଗଳବାରରେ ସଙ୍କଟ ମୋଚନ। ହନୁମାନଜୀଙ୍କୁ, ହନୁମାନ କ'ଣ ତାଙ୍କ ନିଜ ଭକ୍ତମାନଙ୍କର ସମସ୍ତ ଦୁଃଖକୁ, କଷ୍ଟକୁ ହରି ନିଅନ୍ତି।
ସଙ୍କଟ କଟେ ମିଟେ ସବ ପୀରା। ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ଯେତେ ସଙ୍କଟରେ ପଡ଼ିଛନ୍ତି ସବୁ, ଗୋସ୍ୱାମୀ ତୁଳସୀଦାସ ଜୀଙ୍କୁ ତାଙ୍କ ହାତରେ ଗୋଟେ ଭୟଙ୍କର ରୋଗ ହେଇଥିଲା। ସେ ଆଉ ଗୋଟିଏ ଗ୍ରନ୍ଥ ରଚନା କଲେ, ହନୁମାନ ବାହୁ, ହନୁମାନ ବାହୁକ। ଏବଂ ରୋଗରୁ, କଷ୍ଟରୁ, ସଙ୍କଟରୁ ମୁକ୍ତି ପାଇବା ପାଇଁ ହନୁମାନଜୀଙ୍କର ଉପାସନା, ହନୁମାନଙ୍କର ଆରାଧନା। କଷ୍ଟରୁ ହନୁମାନଜୀ ରକ୍ଷା କରନ୍ତି, ବଞ୍ଚେଇ ଦିଅନ୍ତି ଏବଂ ସାହସ ଆଉ ଶକ୍ତି। ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ, ଆଳତୀ ଆରମ୍ଭ ହେଲା, ବର୍ତ୍ତିକା ଆଳତୀ, ବଳିତା ଆଳତୀ, କର୍ପୂର ଆଳତୀ ଦେଖୁଥିଲେ ଆପଣମାନେ। ଆଉ ଏ ମଙ୍ଗଳବାର ଦିନ ହନୁମାନଜୀଙ୍କର ଦର୍ଶନ କଲେ ଆତ୍ମବିଶ୍ୱାସ, ବଳ, ସାହସ ହନୁମାନଜୀ ପ୍ରଦାନ କରିଥାନ୍ତି। ଏବଂ ଯେହେତୁ ଯେଉଁମାନଙ୍କର ଶନି ଖରାପ ଥିବ, ହନୁମାନଙ୍କର କୃପା, ହନୁମାନଜୀଙ୍କର କୃପା ହେଇଗଲେ ଶନିଦେବ ମଧ୍ୟ କୌଣସି କିଛି କ୍ଷତି କରନ୍ତି ନାହିଁ, କିଛି କ୍ଷତି କରନ୍ତି ନାହିଁ ଶନିଦେବ। କୌଣସି ଗ୍ରହ, ମଙ୍ଗଳ, ଶନି, ଯାହାଙ୍କର ଯେଉଁମାନଙ୍କର ଶନି ସାଢ଼େ ସାତି ଯେଉଁ କୁହାଯାଏ, ଢେଇଆ ବୋଲି ଯାହାକୁ କୁହାଯାଏ, ମଙ୍ଗଳବାରରେ ହନୁମାନଙ୍କର ଦର୍ଶନ କଲେ, ଉପାସନା କଲେ, ହନୁମାନ ଚାଳିଶା ପାଠ କଲେ ତାର ପ୍ରଭାବ କମିଯାଇଥାଏ। ଏବଂ ହନୁମାନଜୀ, ଗୋସ୍ୱାମୀ ତୁଳସୀଦାସଜୀ କ'ଣ କହିଲେ? କହିଲେ, ସବ ସୁଖ ଲହେ ତୁମ୍ହାରୀ ଶରଣା, ସବ ସୁଖ ଲହେ ତୁମ୍ହାରୀ ଶରଣା, ତୁମ ରକ୍ଷକ କାହୁ କୋ ଡରନା, ତୁମ ରକ୍ଷକ କାହୁ କୋ ଡରନା। आपन तेज समारो आपे, तीनों लोक हाँकते कापे। ହନୁମାନଜୀ, ମଙ୍ଗଳବାରରେ ହନୁମାନଙ୍କର ଉପାସନା, ଦର୍ଶନ ଆର୍ଥିକ ସଙ୍କଟକୁ ଦୂର କରେ, ଜୀବନରେ ଖୁସି, ଆନନ୍ଦ, ସମୃଦ୍ଧି, ସୁଖ ନେଇ ଆସେ। ଆଉ ଜାଣନ୍ତି, ମଙ୍ଗଳବାରରେ ମଙ୍ଗଳ ଗ୍ରହ ଯଦି ଟିକିଏ ଖରାପ ପ୍ରଭାବ ଦେଉଥିବେ, ତାହେଲେ ସେ ପ୍ରଭାବ କମିଯାଏ। ଭଲ ମଙ୍ଗଳ ଖରାପ ବଦଳରେ ଯଦି ଖରାପରେ ଥିବେ, ତାହେଲେ ଭଲ ପ୍ରଭାବ ଦିଅନ୍ତି। ଏବଂ ହନୁମାନଜୀ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ଯିଏ ପ୍ରକୃତ ଭକ୍ତି ଶ୍ରଦ୍ଧାର ସହିତ ଶୁଦ୍ଧ ହୃଦୟରେ ଯିଏ ମନରେ ପୂଜା କରେ ହନୁମାନଙ୍କୁ, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ହନୁମାନଙ୍କୁ ପ୍ରସନ୍ନ କରିବାର ଉପାୟ କ'ଣ? ଆପଣମାନେ ପଚାରନ୍ତି ଯେ ହନୁମାନ କେମିତି ପ୍ରସନ୍ନ ହେବେ? ଅନେକ ଉପାୟ ଅଛି, କିନ୍ତୁ ରାମ ରାମ ନ ଜପିଲେ ହନୁମାନ କ'ଣ ପ୍ରସନ୍ନ ହେଲେନି? ସୀତାରାମ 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 ଜୟ ଜୟ ସିଆବର ରାମ, ସୀତାରାମ ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ସିଆବର ରାମ। ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ହନୁମାନ ଚାଳିଶା ନିତ୍ୟ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ତାଙ୍କର ଦର୍ଶନ, ହନୁମାନଜୀଙ୍କର ଯିଏ ଦର୍ଶନ କରେ ତ ପ୍ରତ୍ୟେକ ଦିନ ଏବଂ ମଙ୍ଗଳବାର ଦିନ ବିଶେଷ, ତା ଜୀବନ ପରିବର୍ତ୍ତନ ହେଇଯାଏ। ଗୋଟେ ଖରାପ ବେଳା ଚାଲିଥିବ, ସବୁ ଖରାପ ହେଉଥିବ, ସବୁ ଅଶୁଭ ହେଉଥିବ, ସବୁ ଅମଙ୍ଗଳ ହେଉଥିବ, ହନୁମାନଙ୍କର ଉପାସକ, ହନୁମାନଙ୍କୁ ଭକ୍ତି କର, ଜୀବନ ପରିବର୍ତ୍ତନ ହେଇଯିବ, ଜୀବନରେ ସକାରାତ୍ମକତା ପଳେଇ ଆସିବ, ସମସ୍ତ ବାଧା ଦୂର ହେଇଯାଏ। ସଙ୍କଟ କଟେ ମିଟେ ସବ ପୀରା, ଏ ହନୁମାନଙ୍କର ଉପାସନାର ଫଳ, ହନୁମାନଜୀଙ୍କର ଆରାଧନାର ଫଳ। ତ ଆମେ ସଂକ୍ରାନ୍ତି ସମ୍ପର୍କରେ ଆଲୋଚନା କରୁଥିଲେ। ଆଜିର ଯେଉଁ ଧନୁ ସଂକ୍ରାନ୍ତି, ତ ଧନୁ ଯେହେତୁ ଇଏ ପ୍ରଭୁଙ୍କର ଭୋଜନର କ୍ଷେତ୍ର, ଇଏ ପରବ୍ରହ୍ମଙ୍କର ଭୋଜନର ଧାମ, ଇଏ କ୍ଷେତ୍ରରେ ଭୋଗର ପ୍ରାଧାନ୍ୟ ରହିଛି। ବିଭିନ୍ନ ଯାନିଯାତ୍ରାରେ ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା ମଧ୍ୟ ରହିଛି ଏଠି।
ଏଥିପାଇଁ ତ କୁହାଗଲା, ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁଣ୍ୟ ନୀତି ହାଟ। ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଶୃଙ୍ଗାର, ବୀର, ବାତ୍ସଲ୍ୟାଦି ସମସ୍ତ ରସର ସେବାଭାବ ରହିଥାଏ। ତନ୍ମଧ୍ୟରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦେଖନ୍ତୁ, ଆଳତି ସରିଲା, ଶଙ୍ଖୋଦକ, ଶଙ୍ଖ ଜଳକୁ ସମସ୍ତ ଭକ୍ତମାନଙ୍କ ଉପରେ ପକେଇଦେଲେ ମହାରାଜ। ଦକ୍ଷିଣ ଦ୍ୱାର ହନୁମାନଙ୍କର ସୁନ୍ଦର ଆଳତିର ଦର୍ଶନ କଲେ। ଆଉ କିଛି ସମୟ ଭିତରେ ପତିତପାବନ ନାରାୟଣଙ୍କର ଆଳତି। ଟିକିଏ ପୂର୍ବରୁ କାକୁଡ଼ି ଖାଇ ମାଙ୍କର ଆଳତି ଦେଖୁଥିଲେ, ବର୍ତ୍ତମାନ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତି ଦର୍ଶନ କଲେ। ବର୍ତ୍ତମାନ ପତିତପାବନ ନାରାୟଣଙ୍କର ମଧ୍ୟ ଆଳତି କିଛି ସମୟ ଭିତରେ ଆପଣମାନେ ଦର୍ଶନ କରିବେ। ତ ମହାପ୍ରଭୁଙ୍କ ସେବାରେ ଶୃଙ୍ଗାର, ବୀର, ବାତ୍ସଲ୍ୟାଦି ସମସ୍ତ ରସର ସେବାଭାବ ରହିଥାଏ। ତା ଭିତରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବାତ୍ସଲ୍ୟ ରସ ଉପାସନାର ସମୟ ଇଏ। ଧନୁରୁ ମକର ବାତ୍ସଲ୍ୟ ରସର ଉପାସନା। ଆଉ ଧନୁ ସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ ପ୍ରଭୁ ଶ୍ରୀଜୀଉଙ୍କର ପହିଲି ଭୋଗ ନୀତି। ନାଇଁ, ଟିକିଏ ପୂର୍ବରୁ ଆମେ ଆରମ୍ଭରୁ କହିଛୁ ଗୋଟିଏ କଥା, ସକାଳୁ ସକାଳୁ କୁଆ କା କହିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ ପହିଲି ଭୋଗ। କୁଆ କା କହିନଥିବ, ରାବ ଦେଇନଥିବ, କାଉ ରାବ ଦେଇନଥିବ। ନାଇଁ, ଏଇ ମାସଟା ବାତ୍ସଲ୍ୟ ଭାବ। ଲକ୍ଷ୍ମୀ ସାନ୍ତାଣୀ ବାପ ଘରକୁ ଯାଇଥାନ୍ତି, ରୋଷେଇ କରିକିରି କିଏ ଦେବେ? ମା ଯଶୋଦା ଦେବେ ଖାଇବା ପାଇଁ। ମାଙ୍କୁ କିଛି କହିହେବନି, ମା ଯାହା ଦେବେ ଖେଚେଟିଏ କରିକିରି ଭୋରୁ ଭୋରୁ ମା ଦେଇଦିଅନ୍ତି ଖାଇବା ପାଇଁ। ରାମକୃଷ୍ଣ ବେନି ଭାଇଙ୍କୁ ଖୁଆଇ ଦିଅନ୍ତି ମା ଯଶୋଦା। ସେଥିପାଇଁ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସଅଳ ନୀତିକାନ୍ତି ହେଇଥାଏ। ମାସେ ଯାଏଁ ଶ୍ରୀଜୀଙ୍କୁ ଅର୍ପଣ ହୋଇଥାଏ ପହିଲି ଭୋଗ। ମାଙ୍କର ହାତରନ୍ଧା ଖାଦ୍ୟ ଖାଇଥାନ୍ତି ମହାପ୍ରଭୁ। କଥିତ ଅଛି ଯେ କ'ଣ ଏଇ ମାସରେ ମହାଲକ୍ଷ୍ମୀ ବାପ ଘରକୁ ଯାତ୍ରା କରିଥାନ୍ତି, ପ୍ରଭୁ ବାପ ଘରକୁ ଯାତ୍ରା କରିଥାନ୍ତି। ଏଣୁ ବାତ୍ସଲ୍ୟ ମମତାମୟୀ ମା ଯଶୋଦା ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଭାତରୁ ଶୀଘ୍ର ରୋଷେଇ କରିକିରି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସହିତ ଅନ୍ନ ଶୀତ ସମୟରେ ଗରମ ଗରମ ଖାଇବାକୁ, ମା କ'ଣ ଶୀତ ଦିନରେ ଗରମ ଗରମ ଖାଇବାକୁ ଭଲ ଲାଗେ। ସ୍ନାନ ଗାଧେଇବେ ମଧ୍ୟ ଗରମ ପାଣି ନାଇଁ, ଶୀତ ହେଉନି ଆମକୁ, ଆମେ ଗରମ ଉଷୁମୋଦକ ବ୍ୟବହାର କରୁଛେ। ସେମିତି ଶୀତ ଦିନେ ଗରମ ଗରମ ଖାଇବାକୁ ଟିକେ ଭଲ ଲାଗିଥାଏ। ମା ଯଶୋଦା ମଧ୍ୟ ଦେଇଦିଅନ୍ତି ମହାପ୍ରଭୁଙ୍କୁ, ରାମକୃଷ୍ଣ ବେନି ଭାଇଙ୍କୁ। ଏଣୁ ଏହି ଭୋଗ ମା ଯଶୋଦାଙ୍କର ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ଆଉ ନୈସର୍ଗିକ ପ୍ରେମର ନିଦର୍ଶନ। ସେଥିପାଇଁ ପହିଲି ଭୋଗର ବ୍ୟବସ୍ଥା ଚଳି ଆସିଛି। ଥରେ କ'ଣ ହେଇଛି, ଗୋଟେ ସୁନ୍ଦର ପୌରାଣିକ କଥାଟିଏ ରହିଛି ୟା କଥାକୁ ନେଇକରି। ଥରେ ଦ୍ୱାରକାରେ ଭଗବାନ କୃଷ୍ଣ ମା ଯଶୋଦାଙ୍କର ସ୍ମୃତିରେ ବ୍ୟାକୁଳିତ ହେଇକରି ଯେତେବେଳେ ବାଳ ଗୋପାଳ ରୂପ ଧାରଣ କରିଛନ୍ତି, ସେତିକିବେଳେ ନାରଦ ଆସିକରି ଉପସ୍ଥିତ ହେଲେ ଆଉ ତାର ରହସ୍ୟ ଜିଜ୍ଞାସା କଲେ। କହିଲେ, ପ୍ରଭୁ, ଏ ବାଳ ଗୋପାଳ ରୂପ କ'ଣ ପାଇଁ ଧଇଲେ? ଉତ୍ତରରେ ଭଗବାନ କୃଷ୍ଣ କ'ଣ କହିଲେ? କହିଲେ, ତମେ ଗୋପପୁରକୁ ଯାଅ, ସେଠି ଗଲେ ତମେ ଜାଣିପାରିବ। କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଯଶୋଦାଙ୍କର କୋଳରେ ବସିକରି ନାନା ସୁମିଷ୍ଟ ଦ୍ରବ୍ୟ ଆନନ୍ଦରେ ଭୋଜନ କରୁଥିବାର ଦେଖିଲେ ଦେବର୍ଷି। ଦେବର୍ଷି, ଏଇଟା ହେଉଛି ପହିଲି ଭୋଗ। ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପହିଲି ଭୋଗ ହେଉଛି ଏହାର ସ୍ମାରକୀ। ସ୍କନ୍ଦ ପୁରାଣରେ ବା ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀର ବର୍ଣ୍ଣନା କରାଯାଇଥିବା ବାମଦେବ ସଂହିତା ଓ ନୀଳାଦ୍ରି ମହୋଦୟ ମଧ୍ୟ ପହିଲି ଭୋଗର ମାନେ କୌଣସି ବିବରଣ ନାହିଁ, କିନ୍ତୁ ଏଥିରୁ ଅନୁମେୟ ହୁଏ ଯେ ପହିଲି ଭୋଗର ପ୍ରଚଳନ ଅର୍ବାଚୀନ କାଳରେ ହେଇଛି। ତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ ଆଜିର ଦିନ ସମ୍ପର୍କରେ। ଆଳତୀର ଦର୍ଶନ କରିବା, ପତିତପାବନ ନାରାୟଣଙ୍କର ଆଳତୀର ଦର୍ଶନ କରିବା। ଏ ଯେଉଁ ପହିଲି ଭୋଗ, ଏଇଟା ଷୋଡ଼ଶ ଶତାବ୍ଦୀରେ ପ୍ରଚଳିତ ହୋଇଥିବାର ଜଣାପଡ଼େ। ତାପରେ ସକାଳ ଧୂପ ହେଇକିରି ମହାପ୍ରଭୁଙ୍କର ମାନେ ସଅଳ ଦ୍ୱାର ଫିଟେ ତ କାଉ କା କହିବା ପୂର୍ବରୁ ଭୋଗ ହେଇଥିବ। ଆଉ ଧନୁ ସଂକ୍ରାନ୍ତିରେ ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କର ଆଜି ମୁଆଁ ଭୋଗ ମଧ୍ୟ ଗୋଟେ ପ୍ରଧାନ ଭୋଗ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳର ଗୋପାଳ ବଲ୍ଲଭ ନୀତି ସହିତ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଇଏ ଦିନମାନଙ୍କରେ ରାତ୍ର 2 ଘଡ଼ି ଥାଇକିରି ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ ଅବକାଶ ହୁଏ। ତାପରେ ଘୋଡ଼ ଅଳଙ୍କାର ଲାଗି ହେଇକିରି ବେଶ ହୁଏ। ତାପରେ ଭିତର ବାହାର ଶୋଧ ହେଇକିରି ଅଣସର ପିଣ୍ଡିଠାରେ ଗୋପାଳ ବଲ୍ଲଭ ଭୋଗ ବଢ଼ାଯାଇଥାଏ। ତାପରେ ଅମୁଣିଆ ପାଣି ପଡ଼ିବା ଉତ୍ତାରୁ ପହିଲି ଭୋଗ ଛେକ ଆସିବା ପାଇଁ ଭୋଗ ଡାକିଯାଏ। ଏଇ ଭୋଗରେ ମହାପ୍ରଭୁ କ'ଣ, ପହିଲି ଭୋଗରେ କ'ଣ ମହାପ୍ରଭୁଙ୍କୁ ଭୋଗ ହୁଏ ନା ବିରି ଆଉ ଗହମରେ ଘୃତପାକ ହେଇଥିବା ସବୁ ପିଠା, ପିଠାମାନ ସବୁ ଅଣାଯାଇକରି ପଞ୍ଚୋପଚାରରେ ପୂଜା କରାଯାଇଥାଏ। ଆଉ ପହିଲି ଭୋଗରେ କ'ଣ କେଉଁ କେଉଁ ପିଠା ମହାପ୍ରଭୁଙ୍କୁ ଲାଗେ ନା ବଡ଼ ଝିଲ୍ଲି, ଦରସୁଆ ବଡ଼ି, ଦରସୁଆ ଝିଲ୍ଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି, କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇରଚୂଳ, ମଣ୍ଡା, ଚୁଡ଼ାପୁଆ, ବଡ଼ି, କଣ୍ଟେଇ ପ୍ରଭୃତି ଅନେକ ନୈବେଦ୍ୟ। ଏବଂ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏହାର ପରିମାଣ ମଧ୍ୟ ଉଲ୍ଲେଖ କରାଯାଇଛି। ଆଉ ଏସବୁ ଦ୍ରବ୍ୟ ପାକ କରିବାକୁ ହରି ହରି ବୋଲ। ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।